ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଏ ନୂଆ ଭିଡ଼ିଓକୁ ଆରମ୍ଭ କରୁଛୁ। ଆଜି ଆସି ମୁଁ ପହଞ୍ଚି ଯାଇଛି ଅନନ୍ତ ବାସୁଦେବ ମନ୍ଦିର, ଭୁବନେଶ୍ୱର। ସେଠି ଆମେ ଆସିଛୁ ମହାପ୍ରସାଦ ଖାଇବା ପାଇଁ। ଆଉ ଟାଇମ୍ ବି ଆସି 12:30 ଟାଇମ୍ ହେଲାଣି। ଯିବା ଭିତରକୁ। ଆଜି ଅଷ୍ଟମୀ ଅଛି, ସେଥିପାଇଁ ଟିକେ ଭିଡ଼ ମନ୍ଦିର ଦେଖାଯାଉଛି। ବାହାରେ ଭିଡ଼ ଅଛି, ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ଭିଡ଼। ପ୍ରଥମ ଥର ତ ଆସିଛୁ ଏଠି ଖାଇବା ପାଇଁ, ଆଗରୁ ବି କେବେ ଆସିନଥିଲୁ। ଭାଇମାନେ ଆସିଛନ୍ତି, ରେକମେଣ୍ଡ କଲେ ମହାପ୍ରସାଦ ଏଠି ମିଳୁଛି ଏବଂ ପୁରୀରେ ଯେଉଁ ଯେତିକି ଆଇଟମ୍ ମିଳେ ତାଠୁ ଏଠି କିଛି ଅଧିକା ଆଇଟମ୍ ଅଛି। ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ରେଟ୍ ରହୁଛି ଖାଇବାର। ତା ସହିତ ଏଠି ପତ୍ର ବି ବାହାରେ ମିଳୁଛି, ଆପଣ ଚାହିଁଲେ ବାହାରୁ ପତ୍ର ନେଇପାରିବେ, ନହେଲେ ମନ୍ଦିର ଭିତରେ ବି ପତ୍ର, ଲେମ୍ବୁ ଆଉ ଲୁଣ ମିଳୁଛି। ପିଇବା ପାଣି ପାଇଁ ପାଣି ବୋଟଲ ବିକ୍ରି ହେଉଛି ଭିତରେ। ଚାହିଁଲେ ଆପଣ ବାହାରୁ ବି ପାଣି ବୋଟଲ ନେଇପାରିବେ। ଭିତରକୁ କ୍ୟାମେରା ଆଉ ମୋବାଇଲ ସବୁ ଆଲାଉ ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ମନ୍ଦିରରେ ମହାପ୍ରସାଦ ଆଣି ଆମେ ଖାଇବା। ଚାଲ।
ମତେ ପତ୍ର ଦେଇଦିଅ।
ଦିଟା ପତ୍ର ଦେଲ।
ଖାଇବା ସରିଲା। ଅନନ୍ତ ବାସୁଦେବ ମନ୍ଦିରରେ ପ୍ରସାଦ ଆମେ ଖାଇଲୁ। ପ୍ରସାଦରେ ତ କିଛି ଭଲ ଖରାପ କିଛି ନଥାଏ, ସବୁ ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ଯେତିକି ଆଣିଥିଲୁ 2 ଜଣ ଖାଇଲୁ, ଭାଇଙ୍କର ମୋର। ତାର ଯାହା ଆଣିଥିଲୁ 6 ପ୍ରକାର ଆଇଟମ୍, ତା ସାଙ୍ଗକୁ ଅନ୍ନ ଆଣିଥିଲୁ।
ଯାହାର ମୂଲ୍ୟ ଥିଲା 150 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି, ଘରକୁ ପାର୍ସଲ ନେବା ଅପେକ୍ଷା ଏଠି ଖାଇଦିଅନ୍ତୁ, କାହିଁକିନା ଏଠି ଖାଇଲେ ଆପଣଙ୍କୁ ଟିକେ ଆଇଟମ୍ ବି ଅଧିକା ଆଇଟମ୍ ମିଳିବ, ତା ସାଙ୍ଗକୁ ରେଟ୍ ବି ବହୁତ କମ୍ ମିଳିବ। ଯେଉଁ ସବୁ ପାର୍ସଲ ପ୍ୟାକେଟ୍ ହେଉଛି, ତା'ର ରେଟ୍ ଟିକେ ଅଧିକା ରହୁଛି। ଆପଣ ଚେଷ୍ଟା କରନ୍ତୁ ଏଇଠି ଖାଇଦେବା ପାଇଁ। ଆଉ ଆଜି ତ ଆମେ ସରିଲା ଆଜି। ଆଉ ଆପଣମାନେ ଯଦି ଏଠିକି ଆସିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆସନ୍ତୁ। ଏବଂ ଯଦି ପର୍ବପର୍ବାଣୀ କିଛି, ଯେମିତି ଆଜି ଯେମିତି ଅଷ୍ଟମୀ, ସରସ୍ୱତୀ ପୂଜା, ଗଣେଶ ପୂଜା, ରଥଯାତ୍ରା, ଏମିତି ଭଲ ଭଲ ଦିନରେ ଆପଣମାନେ ଟିକେ ଶୀଘ୍ର ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା 1:30 ହେଲେ ବହୁତ ବି ଜାମ୍ ହେଇଯିବ। ତା ସାଙ୍ଗକୁ ସେତେବେଳେ ଖାଇବା ମିଳିବ କି ନ ମିଳିବ, ସେମିତି ଚାନ୍ସ ବହୁତ କମ୍, ଯାହାକି ନନା କହିଲେ। ସେସବୁ ଦିନରେ ଆପଣମାନେ ଚେଷ୍ଟା କରନ୍ତୁ କି ଟିକେ ଶୀଘ୍ର ଆସି ଏଠୁ ପ୍ରସାଦ ପାଇବା ପାଇଁ। ଲେଟ୍ କଲେ ଆପଣ ପ୍ରସାଦ ପାଇପାରିବେନି। ଆଜି ପାଇଁ ଏତିକି ଥିଲା। ପୁଣି ଥରେ ଆପଣମାନଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛୁ। ଦୁର୍ଗା ପୂଜାରେ ବୁଲାବୁଲି କରନ୍ତୁ, ମଜା କରନ୍ତୁ, ଟିକେ କେୟାରଫୁଲି ସବୁ ଯାହା ବି ଯୁଆଡ଼େ ଯାଉଛନ୍ତି ବୁଲା କରନ୍ତୁ। ଆମେ ଆସିଛୁ ତ ଭୁବନେଶ୍ୱର, ଭୁବନେଶ୍ୱରର ବି ଦୁର୍ଗା ପୂଜା ସିରିଜ୍ ଯିବ, ଆପଣମାନେ ଦେଖିବେ ନିଶ୍ଚିନ୍ତ ରୂପେ। ଆମେ ତ 5ଟା ମେଢ଼ ବୁଲି ସାରିଛୁ, ଆଉ ଗୋଟେ ବାକି ଅଛି ବରମୁଣ୍ଡା। ଆଜି ଆମେ ତାକୁ ଯାଇ କଭର୍ କରିଦେବୁ ଏବଂ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ସବୁ ମେଢ଼ ଭିତର ଏବଂ ବାହାରର ସବୁର ଆସିବ। ଆଉ ଆପଣମାନେ ପୂଜା ବୁଲାବୁଲି କରନ୍ତୁ। ଆଜି ପାଇଁ ଏତିକି ଥିଲା, ଆଉ ମୁଁ ରହୁଛି। ଆପଣମାନେ ଯଦି ଏଠିକି କେବେ ଆସିଛନ୍ତି ଅନନ୍ତ ବାସୁଦେବ ମନ୍ଦିର, ତାହେଲେ ଆପଣଙ୍କର କ'ଣ କେମିତି ଥିଲା ଆସିବା ଆଉ ପ୍ରସାଦ ଖାଇବା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।